ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମା ମାନଙ୍କୁ ମୋର ଅନ୍ତରର ପ୍ରୀତି ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ବିଷୟବସ୍ତୁ ନେଇଛେ ମଣିଷ ଚିହ୍ନିବାର ଉପାୟ କ'ଣ। ଆଜିର ବିଷୟଟି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ନିଃସୃତ ବାଣୀରୁ ଆରମ୍ଭ କରିବା। ସହ୍ୟ ଯେତେ କରିବ ହେବ କ୍ଷମାର ଅଧିକାରୀ, କ୍ଷତି ନକରି କର କ୍ଷମା ଶକ୍ତି ଆସିବ ଭରି। ଆଉ କିଛି ମଣିଷ ଅଛନ୍ତି, ସେମାନଙ୍କ ଉପରେ ମଧ୍ୟ ଶ୍ରୀ ଶ୍ରୀ ଠାକୁର କହିଲେ, ନିଜର ଗୁଣଗାନ କରେ ସଦା, ଗାଏ ହିଁ କେବଳ ନିଜର ଖ୍ୟାତି, ନଷ୍ଟ କିନ୍ତୁ ସେଜନ ଜାଣ କୁତ୍ସିତ ତାହାର ଆତ୍ମରୀତି। ତେବେ ମୋର ପ୍ରିୟ ଶ୍ରୀ ଶ୍ରୀ ଠାକୁର କହିଲେ, ମୁଁ ଆଜନ୍ମ ଭିକ୍ଷୁକ, ଜନ୍ମରୁ ହିଁ ଭିକ୍ଷୁକ ମଣିଷ ପାଇଁ, ଆଉ ମଣିଷକୁ ଉପଭୋଗ କରେ ବି ଖୁବ୍। ଏହା କରନ୍ତୁ, ସୁକେନ୍ଦ୍ରିକ ହୁଅନ୍ତୁ। ଧର୍ମ ମାନେ ନିଜକୁ ନୂତନ କରି ବାନ୍ଧି ଦିଅନ୍ତୁ ଗୁରୁଙ୍କ ସାଙ୍ଗରେ, ନବଜନ୍ମ ଲାଭ କରନ୍ତୁ। ତେବେ ବନ୍ଧୁଗଣ, ଆଜିର ବିଷୟରେ ଆମେ ଶିଖିବା ମଣିଷ ଚିହ୍ନିବାର ଉପାୟଟି କ'ଣ। ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟସ୍ କରିବେ। ଆଉ ଯେଉଁ ଭାଇ ଓ ମା ମାନେ ଆମର ଭିଡ଼ିଓକୁ ନୂଆ ଦେଖୁଛନ୍ତି, ସେମାନଙ୍କୁ ସବିନୟ ଅନୁରୋଧ, ଆମର ଏଇ ନୂଆ ପ୍ରୟାସକୁ ଆଶୀର୍ବାଦ କରିବା ସଙ୍ଗେ ସଙ୍ଗେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆମକୁ ମଣିଷ ଚିହ୍ନିବାର ହେଲେ ପ୍ରଥମେ ଦେଖିବାକୁ ହେବ ଯେ ସେଇ ମଣିଷର କଥା ସଙ୍ଗେ ସଙ୍ଗେ କାମ ଓ ବ୍ୟବହାରରେ ମେଳ ଅଛି କି ନା। ଆହୁରି ମଧ୍ୟ ତା ଭିତରେ ଦେଖିବାକୁ ହୁଏ, କଥାବାର୍ତ୍ତା ମଧ୍ୟ ଦେଇ ସେ ନିଷ୍ଠାକୁ ଅଟୁଟ ରଖି ମଣିଷକୁ ପ୍ରୀତ କରି ପ୍ରୀତ ହେବାକୁ ଚାହେଁ ନା ହାମ ବଢ଼ାଇ ଚାଲରେ ନିଜର ପ୍ରାଧାନ୍ୟକୁ ଜାହିର କରିବାକୁ ଚାହେଁ। ଭଲ ମଣିଷର ଗୋଟେ ପ୍ରଧାନ ଲକ୍ଷଣ ହେଲା, ସେ ଆଦର୍ଶରେ ଅଟୁଟ ରହି ପରିବେଶକୁ ଆନନ୍ଦ ଦେଇ ଆନନ୍ଦ ପାଇବାକୁ ଚାହେଁ। ନିଜର ଅହମିକାର ଦର୍ପ ଦେଇ ସମସ୍ତଙ୍କୁ ଆଘାତ କରେ ନା। ଏ ପ୍ରକାର ଅଛି ବ୍ୟକ୍ତିତ୍ୱହୀନ ବିନୟ, ସବୁ କଥାରେ ହିଁ ସାଡ଼ା ଦେଇ ଯାଏ, ସେ କିନ୍ତୁ ଭଲ ନୁହେଁ। ସତ୍ ବ୍ୟକ୍ତିତ୍ୱ ସମ୍ପନ୍ନ ଯେଉଁମାନେ, ସେମାନେ ହୃଦୟ ବ୍ୟବହାର ଓ ସେବାନୁସନ୍ଧିତ୍ସା ନେଇ ଚାଲିବେ ବି, ଆଦର୍ଶକୁ କଦାପି ବି ବିସର୍ଜନ ଦିଅନ୍ତିନି ବା ଅନ୍ୟାୟ ସଙ୍ଗେ ଆପୋଷ ରଫା କରନ୍ତିନି। ପରମ ପ୍ରେମମୟ ଶ୍ରୀ ଠାକୁର କହିଲେ, ତୁମେ ଯେଉଁମାନେ ପ୍ରୟମାଣ ମହାପୁରୁଷଗଣଙ୍କୁ ପ୍ରକୃତ ଭଲ ପାଅ, ସେମାନଙ୍କ ଉପରେ ଅନେକ କିଛି ନିର୍ଭର କରେ। ତେଣୁ ମୁଁ ଯଜନ ସଙ୍ଗେ ସଙ୍ଗେ ଯାଜନ ଓ ଇଷ୍ଟଭୂତିର କଥା ଏତେ କରି କହେ। ଭଲ ମନ୍ଦର ଦ୍ୱନ୍ଦ୍ୱ ଚିରକାଳ ହିଁ ରହିବ। ପୁଣି ଭଲର ଦାୟିତ୍ୱ ହେଲା ମନ୍ଦକୁ ସତ୍ ପଥରେ ନେବା ଏବଂ ମଣିଷ ସଙ୍ଗେ ଚଳିବାକୁ ହେବ ତାର ପ୍ରକୃତି ବୁଝି। ଅହଂକୁ ଆଘାତ ନ କରି ପ୍ରତ୍ୟେକଙ୍କର ବୈଶିଷ୍ଟ୍ୟ ଅନୁଯାୟୀ ତା ସହିତ ସତ୍ତା ସମର୍ଦ୍ଧନୀ ଆଚାର ବ୍ୟବହାର କରିଲେ ଦ୍ୱନ୍ଦ୍ୱର ସୃଷ୍ଟି ହୁଏ କମ୍। ବଞ୍ଚି ରହିବା, ବଢ଼ି ଉଠିବା ଓ ସୁଖୀ ହେବାର ଇଚ୍ଛା ସମସ୍ତଙ୍କର ଅଛି। ସେଇଟାକୁ ସୁକୌଶଳ ପୂର୍ବକ ଉସ୍କାଇ ଦେବାକୁ ହେବ ତା ଭିତରେ। ଜବରଦସ୍ତି କରି ପ୍ରତ୍ୟେକକୁ ନିଜର ଛାଞ୍ଚରେ ପକାଇବାକୁ ଗଲେ ଭଲ ହୁଏ ନା। ପ୍ରତ୍ୟେକର ବ୍ୟକ୍ତି ସ୍ୱାତନ୍ତ୍ର୍ୟକୁ ସମ୍ମାନ କରିବା ଶିଖିଲେ ତାର ଓ ନିଜ ଅସ୍ତିତ୍ୱର ବିକାଶ ଓ ପାରସ୍ପରିକ ସମ୍ପ୍ରୀତି ବୃଦ୍ଧି ପାଏ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମଣିଷ ଚିହ୍ନିବାର ଉପାୟରେ ପୁଣି କହିଲେ, କାହାରି ପ୍ରତି ଅସହିଷ୍ଣୁ ହୁଅ ନା। ଅସହିଷ୍ଣୁତା କାମର ଖୁବ୍ କ୍ଷତି କରେ। ଜଣେ ହୁଏତ ଖୁବ୍ ବାଜେ କଥା କହୁଛି, କିନ୍ତୁ ସେ ହିଁ ହୁଏତ ତୁମର ବିଶେଷ କାମରେ ଲାଗିପାରେ। ତେଣୁ ଦୁର୍ବ୍ୟବହାର କରି ତାକୁ ଯଦି ହରାଅ, ତାହେଲେ ତୁମେ ହିଁ ଠକିଯିବ। ଆଉ କୌଣସି ମଣିଷ ସମ୍ବନ୍ଧରେ ହିଁ ଗୋଟେ ତୁଚ୍ଛ ତାଚ୍ଛଲ୍ୟ ଭାବ ରହିବା ଉଚିତ ନୁହେଁ। ଗୋଟେ ରଖୁଆଳି ନିକଟରୁ ମଧ୍ୟ ଏପରି ଜିନିଷ ତୁମେ ପାଇପାର, ଯାହା ତୁମର ଜ୍ଞାନଚକ୍ଷୁ ଉନ୍ମୀଳନ କରିଦେଇପାରେ। ତେଣୁ ପ୍ରତ୍ୟେକଙ୍କ ପ୍ରତି ଯଥାଯୋଗ୍ୟ ଶ୍ରଦ୍ଧାର ଭାବ ରହିବା ଉଚିତ, ନହେଲେ ବଞ୍ଚିତ ହେବାକୁ ହୁଏ। କାହାକୁ ଯଦି ପର କରିଦିଅ, ତାର ମାନେ ତୁମେ ନିଜକୁ ତାଠାରୁ ବିଚ୍ଛିନ୍ନ କରିଲ। କିନ୍ତୁ ଏପରି ସମୟ ଆସିପାରେ ଯେ ସେ ନହେଲେ ତୁମର ଚଳିବନି। ତେଣୁ ଇଷ୍ଟଙ୍କ ଠାରେ ଅଟୁଟ ରହି ପ୍ରତ୍ୟେକଙ୍କ ସଙ୍ଗେ ଏହିଭଳି ବ୍ୟବହାର କରିବାକୁ ହୁଏ ଯେପରି ସେ ପ୍ରବୁଦ୍ଧ ହୁଏ, ତୃପ୍ତ ହୁଏ, ଖୁସି ହୁଏ। ମଣିଷ ନେଇ ଯେ ଚାଲି ଜାଣେ, ଦୁନିଆରେ ତାର କୌଣସି ଭାବନା ନାହିଁ। ଜୀବନରେ ପ୍ରଥମ ଶିକ୍ଷଣୀୟ ଏଇଟା ହିଁ। ଅନେକ ଜାଣନ୍ତି, ଅନେକ ପାରନ୍ତି, କିନ୍ତୁ ବିଭିନ୍ନ ପ୍ରକୃତିର ମଣିଷକୁ ନେଇ ଚାଲି ପାରନ୍ତିନି, ଚାଲି ଜାଣନ୍ତିନି। ସେ ଆଦତରେ କିନ୍ତୁ ଅଯୋଗ୍ୟ। ପୁଣି ପରମ ଦୟାଲ ଶ୍ରୀ ଠାକୁର କହିବାକୁ ଯାଇ କହୁଛନ୍ତି, ପ୍ରକୃତ ଭଲ ମଣିଷ ହୁଅ। ଭଲ ମଣିଷ କହିଲେ କାହାକୁ ବୁଝାଯାଏ? ଜଣେ ଶିକ୍ଷିତ ମଣିଷ କହିଲେ ବୁଝିବାକୁ ହେବ ତାକୁ ଯେ ବାସ୍ତବ ଭାବେ ମଣିଷର ଭଲ କରେ। ମନ୍ଦ କରିଲିନି ଏହା ଯଥେଷ୍ଟ ନୁହେଁ, ସବୁ ଭାବେ ନିଜର ଓ ଅପରର ଭଲ କରିବାକୁ ହେବ, ମନ୍ଦକୁ ମନ୍ଦୀଭୂତ କରିବାକୁ ହେବ। ଇଷ୍ଟ କୃଷ୍ଟି ବୈଶିଷ୍ଟ୍ୟ ପ୍ରତି ନଜର ରଖି ଭଲ ମଣିଷମାନେ ଯଦି ଶକ୍ତିମାନ ସକ୍ରିୟ ନ ହୁଅନ୍ତି, ତାହେଲେ ଭଲର ପ୍ରଭାବ ଖେଳାଇବ ନାହିଁ। ଆଜିକାଲି ଦେଖାଯାଏ ସମାଜରେ ଖରାପ ମଣିଷମାନେ ସକ୍ରିୟ ଭାବେ ଖଟି ଖାଟି ମଣିଷର ଖରାପ ବି କରନ୍ତି ସେମାନେ ସକ୍ରିୟ ଭାବେ, କିନ୍ତୁ ଭଲ ମଣିଷମାନେ ଯେପରି ଅନ୍ୟର କ୍ଷତି କରନ୍ତିନି, ଭଲ କରିବାକୁ ଚାହାନ୍ତି, କିନ୍ତୁ ଭଲ କରିବାର କ୍ଷମତା ନାହିଁ, ଏଥିରେ ପ୍ରଭାବ ହୁଏ ନା। ଆପଣମାନେ ରୀତିକ ମାନେ ବାସ୍ତବ ସର୍ବତୋମୁଖୀ ସେବା ସମ୍ଭାର ନେଇ, ଚାରିତ୍ରିକ ଦ୍ରୁତି ନେଇ ସମାଜ ବକ୍ଷରେ ପ୍ଲାବନ ଭଳି ଢଳି ପଡ଼ନ୍ତି ଯେ ମଣିଷର ଅନ୍ତରାତ୍ମା ଯେପରି ଆପଣା ଛାଇ ଗାଇ ଉଠେ। ଆହୁରି କିଛି ମଣିଷକୁ ଚିହ୍ନିବାକୁ ହେଲେ ବହୁତ ଅଖାଡ଼ୁଆ ତର୍କ କରନ୍ତି, ତାଙ୍କ ସହିତ କେମିତି ବ୍ୟବହାର କରିବେ, ତାଙ୍କୁ କେମିତି ଚିହ୍ନିବା? ପରମ ଦୟାଲ ଶ୍ରୀ ଠାକୁର କହୁଛନ୍ତି, ମଣିଷର ବିଶେଷ ବିଶେଷ ଗ୍ରନ୍ଥି ଥାଏ। ଅଜ୍ଞାତ ସାରରେ ତାର ସମର୍ଥନରେ ବହୁ ଅବାନ୍ତରର ଯୁକ୍ତିରେ ଅବତାରଣା କଲେ ତୁମେ ଓଲଟା ଯୁକ୍ତି ଯେତେ ହିଁ ଦିଅ ନା କାହିଁକି, ସେଥିରେ ସେ କିନ୍ତୁ ବୁଝିବ ନାହିଁ। ତେଣୁ ତା ନିକଟରେ ପ୍ରଶ୍ନ କରି କରି ତାର ଦୃଷ୍ଟିଭଙ୍ଗୀର ବାସ୍ତବ ପରିଣତି କ'ଣ ହୋଇପାରେ ସେଇଟା ତାର ମୁହଁରୁ ବାହାର କରିବା ଭଲ, ଯେପରି ତାର ସମର୍ଥିତ ନୀତିର ଅସଙ୍ଗତି ସମ୍ବନ୍ଧରେ ସେ ନିଜେ ହିଁ ବୁଝିପାରେ। ଅନେକ ସମୟରେ ଫାଶ କଟାଇ ଯିବାକୁ ହୁଏ, କୁତର୍କ ଭିତରକୁ ଯିବାକୁ ଅନୁଚିତ। କହିବାକୁ ହୁଏ ମୁଁ ଏହି ପ୍ରକାର ବୁଝେ, ବାସ୍ତବରେ ବି ଦେଖିବାକୁ ପାଏ ଏଇଭଳି। ଆପଣ ଯେଉଁଟା ଭଲ ମନେ କରନ୍ତି ତାହା ହିଁ କରିବେ। ଭଲ ହେବା ନେଇ ତ କଥା, ଆପଣ ବି ଭଲ ଚାହାନ୍ତି, ମୁଁ ବି ଭଲ ଚାହେଁ। ପରମ ପିତାଙ୍କ ନିକଟରେ ପ୍ରାର୍ଥନା କରେ ଆମ୍ଭେମାନେ କେହି ବି ଯେପରି ଭଲରୁ ବଞ୍ଚିତ ନ ହେଉ। ପରମ ଦୟାଲ ଶ୍ରୀ ଠାକୁରଙ୍କୁ ହରିପଦ ଭାଇ କହୁଛନ୍ତି, ମଣିଷ ତ ଲୋକ ନିନ୍ଦାର ଭୟରେ, ହଙ୍ଗାମାର ଭୟରେ ଅନେକ ସମୟ ଚୁପ୍ କରିଥାଏ, ସେ ଜାଗାରେ ମଣିଷ କିପରି ଚିହ୍ନାଯାଏ? ମଣିଷ ତ ଲୋକ ନିନ୍ଦାର ଭୟରେ, ହଙ୍ଗାମାର ଭୟରେ ଅନେକ ସମୟ ଚୁପ୍ କରିଥାଏ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଲୋକ ନିନ୍ଦା ଭୟରେ ତୁମେ ଯଦି ଅସତ୍ ବା ଅନ୍ୟାୟକୁ ପ୍ରତିରୋଧ ନ କର, ସେଇଟା ତୁମର କ୍ଲିବତ୍ୱ। ତା ମାନେ ତୁମର ଓ ସମସ୍ତଙ୍କର ଲାଞ୍ଛିତ ହେବାର ପଥ ପ୍ରସ୍ତୁତ କରି ରଖିଲ ତୁମେ। ତୁମ ସମ୍ବନ୍ଧରେ କିଏ କ'ଣ ଭାବୁଛି, କ'ଣ ଭାବିବ ତାହା ବଡ଼ କରି ନ ଦେଖି ବାସ୍ତବରେ ତୁମେ କ'ଣ ସେଇ ଦିଗ ପ୍ରତି ତୁମର ନଜର ଦେବା ଭଲ। ତୁମେ ଯଦି ସତ୍ ହୁଅ, ନ୍ୟାୟପରାୟଣ ହୁଅ, ଆଉ ଲୋକେ ଯଦି ତୁମକୁ ଅନ୍ୟ ପ୍ରକାରରେ ଭାବନ୍ତି, ସେଥିରେ ତୁମର ଚାରିତ୍ରିକ ସମ୍ପଦ ଉଭେଇ ଯିବ ନାହିଁ। ତୁମେ ଯଦି ପୁଣି ଯଦି ତୁମେ ଅସତ୍ ହୁଅ ଓ ଅନ୍ୟାୟ କର ଏବଂ ଲୋକଙ୍କ ଆଖିରେ ଧୂଳି ଦେଇ ମଧ୍ୟ ଚାଲିପାର, ଅବଶ୍ୟ ତାହା ବେଶୀ ଦିନ ଚାଲେ ନାହିଁ। ତାହେଲେ ତୁମେ କିନ୍ତୁ ସତ୍ ହୋଇଗଲ ନାହିଁ। ତୁମର ମୂଳ ସମ୍ପଦ ହେଲା ତୁମର ଚରିତ୍ର। ଲୋକ ଭୟରେ ତୁମେ ଯଦି କେତେକ ଆବିଳତା ଓ ତାଳିପକା ଗୋଳିଆ ମଳିଆ ପ୍ରଶ୍ରୟ ଦେଇ ନିଜକୁ ଦୁର୍ବଳ ଓ ହୀନ କରିତୋଳ, ତାହେଲେ କିନ୍ତୁ ତୁମେ ଠକିଗଲ କ୍ରମଶଃ। ପରମ ଦୟାଲ ଶ୍ରୀ ଠାକୁର ମଣିଷ ଚିହ୍ନିବାର ଉପାୟରେ ଉଚିତ କଥା ମାନେ କ'ଣ ଜାଣ ତ? ଉଚିତ କଥା ମାନେ ସେଇ କଥା ଯାହା ପରସ୍ପର ମଧ୍ୟରେ ମିଳନ ଘଟାଏ। ଉଚିତ କଥା ଯଦି କହୁଥାନ୍ତି, ତାହେଲେ ଅନ୍ୟମାନଙ୍କ ସଙ୍ଗେ ଅପଡ଼ ହେବାର ପ୍ରଶ୍ନ ହିଁ ଉଠନ୍ତା ନାହିଁ। ମଣିଷର ଦୋଷ ଦେଖାଇ କଥା କହିବା କିନ୍ତୁ ଉଚିତ କଥା ନୁହେଁ। ମୂଳରୁ ଯଦି ମଣିଷର ଅହଂକୁ ଆଘାତ କର, ତାହେଲେ କିନ୍ତୁ ସେ ତୁମ କଥା ଗ୍ରହଣ କରିପାରେ ନାହିଁ। ତେଣୁ ମଣିଷ ପ୍ରତି ସ୍ୱାର୍ଥନତ ହୋଇ ଯଥାସମ୍ଭବ ମନୋଜ୍ଞ ଭାବେ ତାର ଭୁଲଟାକୁ ତାକୁ ଯଦି ଧରାଇଦେବ, ଯେପରି ସେ ଅନୁତପ୍ତ ହୋଇ ତାକୁ ସୁଧାରିବାକୁ ଚେଷ୍ଟା କରିବ। ଏହାଦ୍ୱାରା ଦେଖିବ ମଣିଷକୁ କେତେ ଆପଣାର କରିପାରିବ। ଆଉ ଯେଉଁ କଥା ତାକୁ 10 ଜଣଙ୍କ ସାମ୍ନାରେ କହିଲେ ସେ ରାଗିଯାଏ, ସେଇ କଥା ତାକୁ ଗୋପନରେ ଡାକି ଯଦି କହିଦିଅ, ତାହେଲେ ସେ ହୁଏତ ନିଜେ ହିଁ ନିଜର ଦୋଷ ସ୍ୱୀକାର କରିବ।
ମଣିଷକୁ ନେଇ ଚାଲିବାକୁ ହେଲେ, ମଣିଷର ଭଲ କରିବାକୁ ହେଲେ ଅନେକ ବୋଧ, ବିବେଚନା, ସହ୍ୟ ଶକ୍ତି, ଧୈର୍ଯ୍ୟ ଓ ପ୍ରୀତିର ଅଧିକାରୀ ହେବାକୁ ହେବ। ନହେଲେ ମଣିଷ ଅର୍ଜନ କରିପାରିବ ନାହିଁ, ମଣିଷ ଚିହ୍ନି ପାରିବ ନାହିଁ। ମଣିଷ ଅର୍ଜନ ଯେ, ମଣିଷ ଚିହ୍ନିବା ଯେ ଏତେ ସହଜ କଥା ତାହା ନୁହେଁ। ଅର୍ଥ ଉପାର୍ଜନ କରିବା ତା ପକ୍ଷେ ବଡ଼ କଥା କିଛି ନୁହେଁ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟସ୍ ବକ୍ସରେ ନିଶ୍ଚୟ ଜଣାଇବେ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ଆମ ପ୍ରତି ସବୁବେଳେ ଏମିତି ରଖିଥିବେ। ଆମର ଏଇ ନୂଆ ପ୍ରୟାସକୁ ଅଧିକରୁ ଅଧିକ ଲୋକଙ୍କୁ ସେୟାର କରନ୍ତୁ। ଆଜିର ଭିଡ଼ିଓରେ ଏତିକି। ଆହୁରି ଏକ ନୂଆ ସୁନ୍ଦର ବିଷୟଟିଏ ନେଇ ଆସିବୁ। ଜୟଗୁରୁ।